ବର୍ତ୍ତମାନ ମୋ ପାଖରେ ଅଛନ୍ତି 34 ନମ୍ବର ଜୋନ୍ର ବିଜେପି ସମର୍ଥିତ ଜିତିଥିବା ପୂର୍ବତନ ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟା ଇଞ୍ଜିନିୟର ଟିକି କିସ୍କୁ। ଏବେ ସିଏ ହଦଗଡ଼ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ। ଆସନ୍ତୁ ବୁଝିବା କ'ଣ ତାଙ୍କର ଭୋଟରଙ୍କ ପାଖରେ ନିବେଦନ ରହିବ ଆଉ କ'ଣ ତାଙ୍କର ଅଧୁରା ରହିଗଲା ଯେ ସିଏ ପୁଣି ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ଆଭିମୁଖ୍ୟ କ'ଣ ଆଉ କ'ଣ ରହିବ ଭୋଟରଙ୍କ ପାଇଁ?
ନମସ୍କାର। ସର୍ବପ୍ରଥମେ ତ କହିବି, ମୁଁ ଟିକି କିସ୍କୁ, ପୂର୍ବରୁ ଜିଲ୍ଲା ପରିଷଦ ରହି ଆସିଛି 5 ବର୍ଷ। ଏବେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରିବାର ମୋର ପ୍ରଥମ ଉଦ୍ଦେଶ୍ୟ ରହିଛି, ଜିଲ୍ଲା ପରିଷଦ ଭାବରେ ଯାହା କିଛି ମୁଁ କରିଛି, ବହୁତ କରିଛି ମୁଁ ଭାବୁଛି। ଦେନ୍ ଆଉ କିଛି ଯଦି ରହିଯାଇଛି, ଲୋକମାନଙ୍କର ବହୁତ ସମସ୍ୟା ମଧ୍ୟ ଅଛି, ଯେଉଁଟାକି ମୁଁ ଅଧୁରା ଅଛି, ମୁଁ ପୂରଣ କରିପାରୁନି। ମୋର ପ୍ରଥମ କର୍ତ୍ତବ୍ୟ ରହିବ ତାଙ୍କର ଯେତିକି ସମସ୍ୟା ଅଛି କେମିତି ସମାଧାନ କରିବି, ସେଥିପାଇଁ ମୁଁ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ଆଉ କ'ଣ କହିବେ, ନିବେଦନ କରିବେ ଭୋଟରମାନଙ୍କ ପାଖକୁ?
ମୁଁ ହଦଗଡ଼ ପଞ୍ଚାୟତର ସମସ୍ତ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ମୋତେ ଖୋଲା ଭୟରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ଏବଂ ଯାହା ସମସ୍ୟା ହଦଗଡ଼ ପଞ୍ଚାୟତ ପାଇଁ ଅଛି, ମୁଁ ନିହାତି ପୂରଣ କରିବି।
ଧନ୍ୟବାଦ ମ୍ୟାଡ଼ାମ।